ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, ପିଏମ ସୂର୍ଯ୍ୟଘର ଯୋଜନାକୁ ନେଇକି କରାଯିବ ସଚେତନ। ପ୍ରତି ମାସରେ ପିଏମ ସୂର୍ଯ୍ୟଘର ଏନେଇକି ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପିଏମ ସୂର୍ଯ୍ୟଘର ଯୋଜନାକୁ ନେଇକି ସମୀକ୍ଷା ପରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେ କହିଛନ୍ତି, ଯୋଜନାକୁ ନେଇକି ଆହୁରି ଅଧିକ ସଚେତନ କରାଯିବ। ପିଏମ ସୂର୍ଯ୍ୟଘର ଯୋଜନାକୁ ନେଇକି ସମୀକ୍ଷା ପରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେ କହିଛନ୍ତି, ଯୋଜନାକୁ ନେଇକି ଆହୁରି ଅଧିକ ସଚେତନ କରାଯିବ। ତେବେ ବିଲ୍ କଲେକ୍ସନ କରୁଥିବା କର୍ମଚାରୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯିବା ସହିତ ଲିଫଲେଟ୍ ଓ ପାମ୍ପଲେଟ୍ ବଣ୍ଟାଯିବ ବୋଲି ମଧ୍ୟ କୁହାଯାଇଛି। ଅନଲାଇନ୍ ଜରିଆରେ ଯେଉଁମାନେ ପିଏମ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ କରୁଛନ୍ତି, ସେମାନଙ୍କୁ ବିତରଣ କମ୍ପାନୀମାନେ ଯୋଗାଯୋଗ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆହୁରି ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ ପିଏମ ସୂର୍ଯ୍ୟଘର ଯୋଜନାରେ ଓଡ଼ିଶା ପ୍ରୋଗ୍ରେସ ସ୍ଲୋ ଅଛି, ସେଇଥିପାଇଁ ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତି ମାସରେ ରିଭ୍ୟୁ କରାଯିବ। ଯୋଜନାର ଅଗ୍ରଗତିକୁ ନେଇକି ବିତରଣ କମ୍ପାନୀଙ୍କ ସହିତ ବୈଠକ ହେବ। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ ସୂର୍ଯ୍ୟଘର ଯୋଜନାରେ 3 ଲକ୍ଷ ଟାର୍ଗେଟ ଦିଆଯାଇଥିଲା, କିନ୍ତୁ ଓଡ଼ିଶାରେ ଏହା ଧିମେଇ ଯାଇଛି। ବର୍ତ୍ତମାନ ସୁଦ୍ଧା ମାତ୍ର 20,000 ସଂଯୋଗ ଦିଆଯାଇପାରିଛି। ତେଣୁ ନିଷ୍ପତ୍ତି ହୋଇଛି ଯେ ଆସିଥିବା 1,80,000 ଆବେଦନକୁ ରେଗୁଲାର ମନିଟରିଂ କରାଯିବ। ଇଏ ବଡ଼ ଖବର ଯାହା ରହିଛି ଯେ ଓଡ଼ିଶାରେ ଧିମେଇ ଯାଇଛି ପିଏମ ସୂର୍ଯ୍ୟଘର ଯୋଜନା। ଏନେଇକି ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଦେଇଛନ୍ତି ସୂଚନା। ଯୋଜନାର ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ କେଭିଙ୍କର ଇଏ ବଡ଼ କଡ଼ା ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ପ୍ରତି ମାସରେ ଅଗ୍ରଗତି ନେଇକି ବିତରକ କମ୍ପାନୀଙ୍କ ସହିତ ସମୀକ୍ଷା କରାଯିବ।